ପ୍ରଶାସନର ସମସ୍ତ ଚେଷ୍ଟା ସତ୍ତ୍ୱେ ରାଜଧାନୀରେ ଥମୁନି ଜଣ୍ଡିସ୍ ପ୍ରକୋପ। ସ୍ଥିତି ଏମିତି ହୋଇଛି ଯେ ଖୋଦ୍ ମେୟର ଆଜି ପ୍ରଭାବିତ ଅଞ୍ଚଳରେ କୂଅ ଜଗି ରହିଥିବା ଦେଖିବାକୁ ମିଳିଥିଲା। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ୱାର୍ଡରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଛି। କୂଅ ପାଖରେ ମେୟର। କାଳେ ସ୍ଥାନୀୟ ଲୋକେ ଏଠାକାର ଦୂଷିତ ପାଣି ପିଇ ଜଣ୍ଡିସ୍ ଆକ୍ରାନ୍ତ ହେବେ, ସେଥିପାଇଁ ଏଭଳି ଜଗି ରହିଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ଏହି ଦୃଶ୍ୟ ଜଣ୍ଡିସ୍ ବ୍ୟାପିଥିବା ଝରଣା ସାହି ତେଲୁଗୁ ବସ୍ତିର। ମେୟର ପହଞ୍ଚିବା ପରେ ଲୋକେ ଏଠାରୁ ପାଣି ନେବା ବନ୍ଦ କରିଦେଇଥିଲେ, କିନ୍ତୁ ଚାଲିଯିବା ପରେ ପୁଣି ପାଣି ନେଇଥିଲେ। ବିଶୁଦ୍ଧ ପାଣି ପର୍ଯ୍ୟାପ୍ତ ପରିମାଣର ନ ମିଳିବା ଯାଏଁ ଏହି କୂଅ ପାଣି ହିଁ ବ୍ୟବହାର କରିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଇଏ ହେଉଛି ପିଏଚ୍ଡି ସାହିର ଦୃଶ୍ୟ। ନର୍ଦ୍ଦମା ଭିତରେ ଯାଇଛି ପିଇବା ପାଣି ପାଇପ୍।
ଆମର ଏଇଠି କେଉଁଠି ଟାଙ୍କି ଲଗାଇଛି, ଟାଙ୍କିର ପାଣି ବି ଭଲ ନାହିଁ। ଆମ କୂଅ ପାଇଁ 30 ବର୍ଷ ହେଲା ଆମେ ୟୁଜ୍ କରୁଛୁ। ଆମ ବାପା ମା ସବୁ ୟୁଜ୍ କରୁଛନ୍ତି। ଆମେ ତ ୟୁଜ୍ କରୁଛୁ, ଆମକୁ ଭଲ ଲାଗୁଛି ପାଣି। ଆଉ ସେମାନେ କହୁଛନ୍ତି ଭଲ ନାହିଁ କହିକିରି। ଆମ ଅନ୍ୟ ପାଣି ମିଳୁନି, ଆମେ ସେଥିପାଇଁ ଏ ପାଣି ୟୁଜ୍ କରୁଛୁ।
ଆଜି ଦିନତମାମ ମେୟର ଓ କର୍ପୋରେଟର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଝରଣା ସାହିର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ଦୂଷିତ କୂଅ ଥିବା ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପାଣି ଟାଙ୍କି ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ସହ ଝରଣା ସାହିର ସମସ୍ତ ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ମେୟର ସୂଚନା ଦେଇଛନ୍ତି।
ଭୁବନେଶ୍ୱର ବିଭିନ୍ନ ଜାଗାରେ ଆପଣଙ୍କର ନିର୍ଦ୍ଦେଶ ଦିଆଯାଇଛି ଟ୍ୟୁବୱେଲ୍ ଖୋଳିବା ପାଇଁ, ଯେଉଁଠି ପାଣି ନାହିଁ ଟ୍ୟୁବୱେଲ୍ ମଧ୍ୟ ଡିପ୍ ବୋରୱେଲ୍ କରିବା ପାଇଁ 70ଟା ଖଣ୍ଡେ ଭୁବନେଶ୍ୱର ଖୋଳିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଯଦି ପ୍ଲସ୍ ଆଜି ସମସ୍ତଙ୍କ ଘରକୁ ପ୍ରାୟ ହାଉସ୍ କନେକ୍ସନ୍ ମଧ୍ୟ ଦେବା ପାଇଁ ଆଜି ଚେଷ୍ଟା କରାଯାଉଛି। ୱିଦିନ୍ 2 ଡେଜ୍ ତାଙ୍କର ହାଉସ୍ କନେକ୍ସନ୍ ଏବଂ ପାଣି ଲାଇନ୍ ହେଇକି ଭ୍ୟାଟ୍ ତିଆରି ହେଇଯିବ। ତେଣୁକରି ହେଲେ ସମସ୍ୟାର ତାଙ୍କ ସମାଧାନ ହେଇଯିବ।
ଶୁକ୍ରବାର ରାଜଧାନୀର ଜଣ୍ଡିସ୍ ସ୍ଥିତି ସମୀକ୍ଷା କରିବା ପରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଝରଣା ସାହିରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 18 ବୋଲି କହିଥିଲେ। ଶନିବାର ଏହି ସଂଖ୍ୟା ବଢ଼ି 38ରେ ପହଞ୍ଚିଛି।
କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏ କୂଅର ଜଳ ଦୂଷିତ ବୋଲି ପ୍ରମାଣିତ ହୋଇସାରିଛି। ତଥାପି ଆବଶ୍ୟକତା ଏମାନଙ୍କୁ ବାଧ୍ୟ କରୁଛି ଏ ଦୂଷିତ କୂଅର ଜଳ ବ୍ୟବହାର କରିବା ପାଇଁ। ଏବେ କେବଳ ଦେଖିବାକୁ ବାକି ରହିଲା ବିଏମ୍ସି କେବେ ଏ ଅଞ୍ଚଳବାସୀଙ୍କୁ ଯୋଗାଉଛି ବିଶୁଦ୍ଧ ଜଳ, ଆଉ ଏମାନେ ଏ ଦୂଷିତ ଜଳ ବ୍ୟବହାରରୁ ନିଜକୁ ମୁକ୍ତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।